ନୂଆପଡ଼ା ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା ସହ କୁଆପଥର ମାଡ଼ରେ ରବି ଧାନ ଫସଲ କରିଥିବା ଚାଷୀଙ୍କୁ ସର୍ବସ୍ୱାନ୍ତ ହେବାକୁ ପଡ଼ିଛି। ଚାଷୀଙ୍କର ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ରବି ଧାନ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତିତ ହେବା ସହ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
କ୍ଷତି ଘଟାଇଛି କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼। ଫଳରେ ନୂଆପଡ଼ା ଜିଲ୍ଲାରେ ରବି ଧାନ ଫସଲ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ବିଶେଷ କରି ଜିଲ୍ଲାର କୋମନା ବ୍ଲକ ଜଡ଼ାମୁଣ୍ଡା ଗାଁର ଚାଷୀମାନେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କେନାଲ ପାଣି ଓ ଡିପ୍ ବୋରୱେଲ୍ ମାଧ୍ୟମରେ ଧାନ ସାଙ୍ଗକୁ ପନିପରିବା ଚାଷ କରିଥିଲେ। ଏବର୍ଷ ଧାନ ଫସଲ ମଧ୍ୟ ଭଲ ହୋଇଥିଲା। ହେଲେ ଅମଳର ମାତ୍ର କିଛି ଦିନ ପୂର୍ବରୁ ଅଦିନିଆ ଝଡ଼ ବର୍ଷା ସହ କୁଆପଥର ମାଡ଼ରେ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଧାନ କେଣ୍ଡାଗୁଡ଼ିକ ଛିଣ୍ଡିଯିବା ସହିତ ଧାନ ଝଡ଼ି ତଳେ ପଡ଼ିଛି, ଯାହାକି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
70% ଧାନ ଝଡ଼ି ଯାଇଛେ। କେନ୍ତା କରି ଆମେ ଲୋନ୍କେ ସୁଝମୁ, କେନ୍ତା କାଣା କରମୁ, କେନ୍ତା କରି ଚଲମୁ, ଇ କଥା ସବୁ ଏରେଇ ଆଜ୍ଞା ବି ହେଇଛନ୍ ଏଟା, ଆଉ ଆମର ଗ୍ରାମ ସେବକ ଆଜ୍ଞା ବି ହେଇଛନ୍, ଆଉ ଉପରକେ ସବୁ ପଠାମୁ ବୋଲିକରି ଆମେ ବିଚାର କରିଛୁ।
ଲୋନ୍ ବି ଆଣିଥିଲା ଆଜ୍ଞା, ଏଇଟା ଲୋକରୁ ଲାଗ ବି ଆଣିକର ବ୍ୟାଜରୁ ସ୍ୟାସ କରିଥିଲା ଆଜ୍ଞା। 12 ଏକର ସବୁଟା 80% ଜରିଗଲା ଆଜ୍ଞା, और 20% ବି ନାଇଁ ରହେ, ନାଇଁ ରହବାନ ଆଜ୍ଞା, ଧାନ ସବୁ ଜରିଗଲା ଆଜ୍ଞା।
ଏବେ ତ ପାଚି ବସଲାନ ଧାନ ସବୁ, ଅଧା ଲୋକର ତ ଧାନ ମାନେ ବାହାରୁଛେ। କରାପଥର ଯେଡ଼େ ବଡ଼ ବଡ଼ଟା ବର୍ଷି ଗଲାନା ଯେ ପୁରା ସବୁ ଧାନ ନୁକସାନ ହେଇଛେ ଆଜ୍ଞା। ଯେନ୍ଟା ଯାହାର ପାଚିଛେ ସେ ତ ପୁରା ଝଡ଼ି ଯାଇଛେ, ଆର୍ 70-80% ତ ନୁକସାନ ହେଇଯାଇଛେ।
ଗୋଟିଏ ପଟେ ରବି ଧାନ ଫସଲ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଯାଏଁ ମଣ୍ଡି ଖୋଲିନଥିବା ବେଳେ ଏବେ ଅଦିନିଆ ଝଡ଼ବର୍ଷା ଧାନ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କ୍ଷତିଗ୍ରସ୍ତ ଚାଷୀମାନେ ମିଛାପାଲି ରାଜସ୍ୱ ବିଭାଗ ନିରୀକ୍ଷକ ଓ କୋମନା ବ୍ଲକ କୃଷି ବିଭାଗର ଗ୍ରାମସେବକଙ୍କୁ ଜଣାଇବା ସହିତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ମିଛାପାଲି ରାଜସ୍ୱ ନିରୀକ୍ଷକ ଓ ଜଡ଼ାମୁଣ୍ଡା କୃଷି ଗ୍ରାମସେବକ କ୍ଷତିଗ୍ରସ୍ତ ଅଞ୍ଚଳର ପରିଦର୍ଶନ କରି ଚାଷୀଙ୍କ ସହ ଆଲୋଚନା କରିବା ସହିତ କ୍ଷୟକ୍ଷତି ଆକଳନ କରିଛନ୍ତି।
ଆମେ ଆର୍ I ଆଜ୍ଞା ସାଙ୍ଗେ ଆସିଥିଲୁ, ଆଉ ଫିଲ୍ଡ କେତେ ଏରିଆ କ୍ଷତି ହେଇଛେ ସେ ହିସାବରେ ଆମେ ଗୋଟେ ଆକଳନ କରିଛୁ, ଆଉ କେତେ ହେକ୍ଟର ହେବା ସେଇ ହିସାବରେ ଗୋଟେ ଆମେ ହିସାବ କରିକିରି ଆମେ ହାୟର ଅଥରିଟିକେ ଜଣାମୁ।
ତା ଖବର ପାଇଲୁ କରାମାଡ଼ ହେଇଛି ବୋଲିକରି, ଇନ ତ ଫସଲ ନଷ୍ଟ ହେଇଛି ବୋଲିକରି। ଆମର VW agriculture department ଆଜ୍ଞା ସାଙ୍ଗେ ଆସିଲୁ, ଆଉ ଏବେ ଇନକ୍ୱାରି ଚାଲିଛି। ଆଉ ପ୍ରକୃତରେ ଧାନ ତ ନଷ୍ଟ ହେଇଛେ, ଆଉ ସବୁ ଇନକ୍ୱାରି ସରିଲା ପରେ କାଣା କେତେ ଏରିଆ ହେବା ସେଟା ଜଣା ପଡ଼ବା। ଏବେ ଚାଲିଛି ଇନକ୍ୱାରି।
ନୂଆପଡ଼ା ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଚାଷୀଙ୍କ ରବି ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି, ଯାହାକି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଜଡ଼ାମୁଡ଼ା ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।